ଜଣେ ଆସ୍ପିରାଣ୍ଟ ଯିଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରେ, ତା ପାଇଁ ଏକ୍ଜାମ୍ ଅପଡ଼େଟ୍ ହେଉଛି ନୋଟିଫିକେସନ୍ କେବେ ଆସିବ, stages of examination, selection process କ'ଣ, ସିଲାବସ୍ ଡିଟେଲ୍ କେମିତି, ପ୍ରିଭିୟସ୍ ଇୟର୍ରେ କେମିତି କ୍ୱେଶ୍ଚନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କ'ଣ, ରେଜଲ୍ଟ କେବେ ଆସିବ, admit card, these are the things, right? But ASO exam 2021ରେ ଆସିଥିବା ନୋଟିଫିକେସନ୍ ଆସିବାର ଦେଢ଼ ବର୍ଷ ଉପରେ ହେଇଗଲାଣି, ରେଜଲ୍ଟ ଆସିବାର ଗୋଟେ ବର୍ଷ ପୁରା ହେବାକୁ ଆସୁଛି। ଆଉ ୟାର ଅପଡ଼େଟ୍ ହେଉଛି ASO case, ASO matter, ASO news, ASO ନ୍ୟୁଜ୍ର update, ହିୟରିଂସ୍ କେବେ ହେବ, ଅର୍ଡ଼ର କପି କାହିଁ, ଏସବୁ ହେଉଛି ୟାର ଅପଡ଼େଟ୍। ତ ଗୋଟେ ଏକ୍ଜାମ୍ଠୁ ଇଏ ପୁରା ଡିଫର କରିଯାଇଛି ଆଉ ଇଏ ଗୋଟେ ଅଲଗା ମୋଡ଼ରେ ଚାଲିଛି। ସେ ଯାହା ବି ହଉ, ବହୁ ଜଣଙ୍କୁ ଜାଣିବାର ଅଛି ଏଇ ଏଏସ୍ଓ ମ୍ୟାଟର୍ର ଅପଡ଼େଟ୍ କ'ଣ। So many those who are waiting to know the updates, okay, so that's why this video is here. ଗୋଟେ ଅପଡେଟ୍ ଅଛି, ଛୋଟ ଅପଡେଟ୍ଟେ, ଦ୍ୟାଟ୍ ଯେମିତି ଲାଷ୍ଟ ହିୟରିଂ ହେଇଥିଲା ଆମର ଡବଲ୍ ବେଞ୍ଚରେ, ତୁମମାନେ ସମସ୍ତେ ଜାଣିଛ, ସିଙ୍ଗଲ ବେଞ୍ଚରୁ ସରିକିରି ଏବେ ଡବଲ୍ ବେଞ୍ଚରେ ଷ୍ଟାର୍ଟ ହେଇଥିଲା। ଗୋଟେ ମାନେ ଯେଉଁଠି ହେଇପାରିନଥିଲା ପୁଣି ଥରେ ହେଲା। ଯେଉଁଦିନ ହେଲା ସେଦିନ ତ ଠିକ୍ ସେ ହିୟରିଂସ୍ ହେଇନି, ବାସ୍ ସେଦିନ ଆମେ ଗୋଟେ ନୂଆ ଜିନିଷ ଜାଣିଲୁ କି ଯେ OPSC ଆଡ଼ୁ ବି ଗୋଟେ ରିଟ୍ ଅପିଲ୍ ହେଇଛି, ଯେଉଁ challenging the order of Justice A.K. Mohapatra. 2 ୱିକ୍ସର ଗୋଟେ ଟାଇମ୍ ଦିଆଯାଇଥିଲା, ରାଇଟ୍? ୱିଦିନ୍ 2 ୱିକ୍ସ ଏ ମ୍ୟାଟର୍ ଶୁଣାଯିବ ବୋଲି କୁହାଯାଇଥିଲା। ଅପଡେଟ୍ ଏଇଆ ଅଛି କି 30thରୁ, I think 30thରୁ ଖୋଲୁଛି କୋର୍ଟ, ଆଉ କୋର୍ଟ ଖୋଲିଲା ମାତ୍ରକେ ତ 2 ହପ୍ତା ଅଲମୋଷ୍ଟ ପୁରା ହେଲାନି, ତ ଫର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଆମେ ଏକ୍ସପେକ୍ଟ କରିପାରିବା ଆମର ହିୟରିଂସ୍ ହେବ। ଓକେ, ଏବେ ଫର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ମୋଷ୍ଟ ପ୍ରୋବାବଲି ତାର 3-4 ଦିନ ଆଗରୁ ଲିଷ୍ଟିଂ ହେଇଗଲେ ଜଣାପଡ଼ିଯିବ। ଲିଷ୍ଟିଂ ହେଇଗଲା ମାତ୍ରକେ ମୁଁ ଜଣେଇଦେବି ସମସ୍ତଙ୍କୁ। ମନରେ ଗୋଟେ ବଡ଼ ପ୍ରଶ୍ନ ସମସ୍ତର ଏଇଆ କି ସାର୍, ଏଥର ବି କ'ଣ ସେମିତି ହେବ? Because last 2-3 ଥର ହେଲା ଆମେ ସେଇଆ ଦେଖୁଛୁ, ହିୟରିଂ ହେଇପାରୁନି, କ'ଣ ଏଥର ବି ସେଇଆ ହେବ? ଯଦି ତୁମେମାନେ ଲାଷ୍ଟ ଅର୍ଡ଼ର କପି ଦେଖିଥିବ, ତୁମେ ଜାଣିଥିବ ଠିକ୍ସେ କି ସେଠି ନୋଟ୍ସରେ ଆଡ଼୍ ଅନ୍ କରିବାକୁ କୁହାହେଇଛି। ତ ଏଇଥର ନିହାତି ହିୟରିଂ ହେବ ଲାଗୁଛି, because ସବୁକିଛି ତ ସାମ୍ନାରେ ଅଛି। ଦେର୍ ଆର୍ ଟୁ ପାର୍ଟିଜ୍ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, ଅଗେନ୍ OPSC, ତ ଥ୍ରୀ ପାର୍ଟିଜ୍ ଆର୍ ଦେୟାର, ଆଉ ଗୋଟେ ପାର୍ଟିରେ ଆମେ ଅଛୁ, ରାଇଟ୍? ସୋ ଏଇ ମ୍ୟାଟରଟା ଏମିତିଆ ହେଇକି ଅଛି ଏବେ। ଆଉ ରହିଲା ଗୋଟେ କଥା କି ପ୍ରଶ୍ନ ଏଇଆ ଉଠୁଛି ମନ ଭିତରେ କି ଯେମିତି ଜଷ୍ଟିସ୍ ଏ.କେ. ମହାପାତ୍ରଙ୍କ ବେଞ୍ଚରେ ଯେମିତି 2 ମାସ 3 ମାସ ଧରିକି ଚାଲିଥିଲା, ସେମିତି ଚାଲିବ ୟା ଜଲ୍ଦି ସରିବ? ଦେଖ, ଏଠି ଯେମିତି ତୁମେ ଅର୍ଡ଼ର କପି ପଢ଼ିଥିବ, ତୁମେ ଜାଣିପାରିବ ଯେ ସେଠି ଜିନିଷକୁ ଏମିତିଆ ଲେଖା ହେଇଥିଲା ଯେ ନୋଟ୍ସରେ ସବୁ ଆଡ଼୍ ଅନ୍ କରିବ। ଯେମିତି ବୁଦ୍ଧାଦିତ୍ୟ ସାର୍, ଯେଉଁ ଆଡ଼ଭୋକେଟ୍ ବୁଦ୍ଧାଦିତ୍ୟଙ୍କର ଥିଲା ଗୋଟେ ପଏଣ୍ଟ କି ମୁଁ ତାକୁ ସବମିଟ୍ କରୁଛି ବୋଲି। ତ ସବମିଟ୍ କରୁଛି ମାନେ କ'ଣ? In the written format, right? Whatever is there, written ଫର୍ମାଟ୍ରେ submit ହେଉଛି। ତ ସେଠି ଏତେ ଜିନିଷ ଏତେ ଲେନ୍ଦି ହେବାର ନାହିଁ। ଲାଇକ୍ ଆମର ସବୁ ହିୟରିଂ ହେଉଥିଲା, ଶୁଣାଣି ହେଉଥିଲା, ଇଏ କହୁଥିଲେ, ତାକୁ କାଉଣ୍ଟରରେ କୁହାହେଉଥିଲା, ପୁଣି କାଉଣ୍ଟରକୁ ସବମିଟ୍ କରିବାକୁ ପଡ଼ୁଥିଲା। ତ ମୁଁ ଯେତିକି ବୁଝିଲି, ଏ ଜିନିଷ ଏମିତି ଅଛି ଯେ ସବୁ ରିଟେନ୍ ଫର୍ମାଟ୍ରେ ଯାଉଛି ଆଣ୍ଡ ହିୟରିଂସ୍ ମାନେ ହେବ ଗୋଟେ ଦିନ ୟା ଦୁଇଟା ହିୟରିଂସରେ ସରିଯାଇପାରେ। ଆମେ ତ ଆଶା କରିବା, ଆମେ ତ ଚାହିଁବା ସବୁବେଳେ, ଆମେ ଏଇଆ ଚାହିଁକିରି ବସୁଛୁ କି ଯେତେ ଜଲ୍ଦି ହଉ ସରିଯାଉ, ଗୋଟେ ଦିନରେ ହିଁ ହିୟରିଂ ସରିଯାଉ, ଆମେ ସେଇଆ ଚାହିଁବା, ରାଇଟ୍? ସୋ ହିୟରିଂ ହେବାକୁ ଯାଉଛି ଆଣ୍ଡ ତାପରେ ଅର୍ଡ଼ର ଆସିଯିବ, ରାଇଟ୍? ଯେମିତି ଏବେର ଯାହା ଅପଡେଟ୍ ଅଛି। ତ first week of November we will come to know. First week of ନଭେମ୍ବରରେ ମ୍ୟାଟର୍ ଆସିଯିବ ଲାଗୁଛି, ଆଣ୍ଡ ଯେମିତି ହିଁ ଲିଷ୍ଟିଂ ହେଇଯିବ, I will update, guys. ତ ଆଶା କରୁଛି ଏବେ ଆଉ ମନ ଭିତରେ ଆଉ କିଛି ଡାଉଟ୍ସ ରଖନି। ନଭେମ୍ବର ଫର୍ଷ୍ଟ ୱିକ୍ ଯା ୱେଟ୍ ତ କରିବାକୁ ପଡ଼ୁଛି, ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଗୋଟେ ପ୍ରକାର ଆମ ଭିତରେ ବି ମାନେ ଏଇ ଯେଉଁ ଧୈର୍ଯ୍ୟ ଧରିବାର ଗୋଟେ ପ୍ରକାର ଆମ ଭିତରେ ଗୋଟେ କ୍ୱାଲିଟି ଡେଭଲପ୍ ହେଇସାରିଲାଣି। ତ ଯେତେ ବି ଅଡ୍ ସିଚୁଏସନ୍ ଆସେ ନା, ସେଠୁ ଆମର ହିଁ ବେନିଫିଟ୍ ହୁଏ। କେମିତି ବେନିଫିଟ୍? ହଁ, ଠିକ୍ ଅଛି, ମେଣ୍ଟାଲି ଷ୍ଟ୍ରେସ୍ ତ ଆସିବ, ନୋ ଡାଉଟ୍ ଆସିବ, ବଟ୍ ଗୋଟେ ପ୍ରକାର ଆମେ ସେଇଭଳିଆ ଅପଗ୍ରେଡ଼ ହେଇ ହେଇ ଚାଲିଛୁ। So take it in a positive way. Pray କରିବା ମିଶିକିରି। ସବୁବେଳେ ସେଇ ଜିନିଷ କହୁଛି କି there is someone who is there, who is watching everything. ଯଦି ସିଏ ଚାହିଁଲେ ତ ଆଉ କିଛି ଦରକାର ନାହିଁ, ସବୁ କିଛି ଠିକ୍ଠାକ୍ ହେଇଯିବ। ଆଉ ଅପୋଜିଟ୍ ପାର୍ଟିରେ ଯେତେ ଜଣ ବି ଥାଆନ୍ତୁ, ଯିଏ ବି ଥାଉ, ଯେଉଁ ବି ମହାରଥୀ ଥାଉ, ସବୁଠୁ ବଡ଼ ମହାରଥୀ ଉପରେ, ରାଇଟ୍? ସୋ ଏ ଭିଡ଼ିଓଟାକୁ ଯେତେ ହେଇପାରିବ ଟିକେ ସେୟାର କରିନିଅ and thank you very much for maintaining this unity. Whatever the update is, I will update you through these videos, okay? Thank you very much for watching. Jay Jagannath.